ଆଜି ଭାରତୀୟ ନିର୍ମାଣ ପ୍ରଯୁକ୍ତି ବିଦ୍ୟା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଅନନ୍ୟ ଦିନ, କାରଣ ପୂରଣ ହେବ 100 ବର୍ଷର ସ୍ୱପ୍ନ। ପାଣି ତଳେ କ୍ଷିପ୍ର ବେଗରେ ଦୌଡ଼ିବ ମେଟ୍ରୋ ରେଳ। ଆଜି ପଶ୍ଚିମବଙ୍ଗରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରୀ ଗତିଶୀଳତା ଓ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ନୂଆ ଦିଗନ୍ତ ସୃଷ୍ଟି ହେବ, ନୂଆ ମାଇଲଖୁଣ୍ଟ ତିଆରି ହେବ। କୋଲକାତା ମେଟ୍ରୋର ସମ୍ପ୍ରସାରଣ କରାଯାଇଥିବା ବେଳେ ହାଉଡ଼ା ମଇଦାନ ଏସ୍ପ୍ଲାନେଡ୍ ଯାଏଁ ନଦୀ ଭିତରେ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପର ନିର୍ମାଣ କରାଯାଇଛି। ଗ୍ରୀନ୍ ଲାଇନ୍ରେ ଆସୁଥିବା ଏ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲମ୍ବ ପ୍ରାୟ 16 କିଲୋମିଟର। ଏ ଟନେଲ ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ, ପାଖାପାଖି 13 ମିଟର ତଳେ ତିଆରି ହୋଇଛି। ଏ ପ୍ରକଳ୍ପ ଲୋକାର୍ପଣ ପରେ ହାଉଡ଼ା ମେଟ୍ରୋ ଷ୍ଟେସନ ଦେଶର ପ୍ରଥମ ଏବଂ ଗଭୀରତମ ମେଟ୍ରୋ ଷ୍ଟେସନ ହେବ। ଏ ଅବସରରେ ପଶ୍ଚିମବଙ୍ଗବାସୀଙ୍କୁ ଅନେକ ମେଟ୍ରୋ ପ୍ରକଳ୍ପ ସହିତ ଦ୍ରୁତ ଗମନାଗମନ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ପ୍ରଥମେ ମେଟ୍ରୋ ଟ୍ରେନ୍ ବିଶେଷ କରି ମାଟି ତଳେ କୋଲକାତାରେ ହିଁ ଦୌଡ଼ିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନେକ ସହରରେ ମେଟ୍ରୋ ଟ୍ରେନ୍ ଦେଖିଛେ, ଏପରିକି ଦିଲ୍ଲୀରେ ହେଇଛି, ହାଇଦ୍ରାବାଦରେ ହେଇଛି, ଅନେକ ସହରରେ ମେଟ୍ରୋ ରେଳ ହେଇଛି। ଭୁବନେଶ୍ୱରରେ ମେଟ୍ରୋ ପାଇଁ ମଧ୍ୟ ଯୋଜନା ଚାଲିଛି, କିନ୍ତୁ ଅନେକ ଜାଗାରେ ମାଟି ଉପରେ ମେଟ୍ରୋ ପ୍ରକଳ୍ପ ତିଆରି କରାଯାଉଛି। କୋଲକାତାରେ ମାଟି ତଳେ ଥିଲା ମେଟ୍ରୋ ପ୍ରକଳ୍ପ, ଆଉ ଏବେ ଆଉ ପାଦେ ଆଗକୁ ଯାଇ ନଦୀ ତଳେ ମେଟ୍ରୋ ପ୍ରକଳ୍ପର ଟନେଲ ତିଆରି କରାଯାଇଥିଲା। ଆଉ ଏଇ ଟନେଲ ଦେଇ ଆଜି ଦୌଡ଼ିବ ଟ୍ରେନ୍, ଆକୁ ଉଦ୍ଘାଟନ କରିବେ। ମେଟ୍ରୋ ଟ୍ରେନ୍ରେ ଯାଇ ବିଭିନ୍ନ ଛାତ୍ରଛାତ୍ରୀମାନେ, ବିଭିନ୍ନ ପିଲାମାନେ ବସିବାର ଚିତ୍ର ଆସୁଛି। ଷ୍ଟେସନ ସୁନ୍ଦର ଭାବରେ ସଜେଇ ହେଇଛି। ହାତରେ ତ୍ରିରଙ୍ଗା ଧରି, ଜାତୀୟ ପତାକା ଧରି ଛାତ୍ରୀମାନେ ଆସୁଛନ୍ତି। ହାଉଡ଼ା ମଇଦାନ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଏ ଟ୍ରେନ୍ ବା ଏ ଟନେଲର ଯୋଗାଯୋଗ ରହିବ। ଆମେ ବିଭିନ୍ନ ଜାଗାକୁ ମେଟ୍ରୋ ଟ୍ରେନ୍ ଗଡ଼ୁଥିଲା। କୋଲକାତାର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ମେଟ୍ରୋ ମାଧ୍ୟମରେ ସଂଯୋଗୀକରଣ ହେଇଛି, କାରଣ ସହର ଗତିଶୀଳତା, ଭିଡ଼, ଟ୍ରାଫିକ୍ ଏସବୁରୁ ମୁକ୍ତି ପାଇଁ ମାଟି ତଳେ ଗମନାଗମନ ବ୍ୟବସ୍ଥା କରାଯାଇଥିଲା କୋଲକାତାରେ। ଆଉ ଏବେ ଇଏ ଆହୁରି ପାଦେ ଆଗକୁ ଯାଇଛି, କାରଣ ନିର୍ମାଣ ପ୍ରଯୁକ୍ତି ବିଦ୍ୟା ଭାରତ କେତେ ଆଗକୁ ବଢ଼ୁଛି ତାର ଏକ ଅନନ୍ୟ ଉଦାହରଣ। ଆମେ ଜାଣିଛେ ଯେ ହାଉଡ଼ା ଓ କୋଲକାତାକୁ ସଂଯୋଗ କରୁଛି ହାଉଡ଼ା ବ୍ରିଜ୍। ହୁଗୁଳି ନଦୀ ଉପରେ ବ୍ରିଜ୍ ତିଆରି କରାଯାଇଛି। ଜଳପଥ ମାଧ୍ୟମରେ ମଧ୍ୟ ଅନେକ ବୋଟ୍ ମାଧ୍ୟମରେ ହାଉଡ଼ାକୁ କୋଲକାତାକୁ ସଂଯୋଗ କରାଯାଏ। ଆଉ ଏବେ ହାଉଡ଼ାକୁ କୋଲକାତା ଏ ନଦୀ ତଳେ 13 ମିଟର ତଳେ, ଅର୍ଥାତ୍ ନଦୀର ଭୂପୃଷ୍ଠ ଯେଉଁଠି ରହୁଛି ତାଠାରୁ 13 ମିଟର ତଳେ ତିଆରି କରାଯାଇଛି ଏମିତି ଏକ ଟନେଲ, ଯେଉଁ ଟନେଲ ଭିତରେ ଦେଇ ଟ୍ରେନ୍ ଚଳାଚଳ କରିବ। ଏକ ନୂଆ ମାଇଲ ଖୁଣ୍ଟ, ଦେଶରେ ଇଏ ପ୍ରଥମ ନୂଆ ମାଇଲ ଖୁଣ୍ଟ ତିଆରି ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଏହାର ଶୁଭ ଉଦ୍ଘାଟନ କରିବେ ବା ଲୋକାର୍ପଣ କରିବେ।